ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଲାଷ୍ଟ ଭିଡ଼ିଓ ଥିଲା ସୁନାବେଶକୁ, ସେତିକି ଲାଷ୍ଟ ଥିଲା। ତାପରେ ତ କୁଆଡ଼େ ଯାଇନୁ, ଯାଇଛୁ ମାନେ ଏଇଠି ବଡ଼ ସଂଘ ହିଁ ଯାଉଛୁ, ଆଉ କୁଆଡ଼େ ଯାଇପାରୁନୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆଲବମ୍ଟା। ମାନେ ବାହାଘର ଆମର ସରିଲାଣି କେବେଠୁ? ହଁ, ମାର୍ଚ୍ଚ 3ରୁ ବାହାଘର ସରିଲାଣି, ତା ପୂର୍ବରୁ ଏନଗେଜମେଣ୍ଟ ସରିଲାଣି, କିନ୍ତୁ ଆମର ଜମା ଆଲବମ୍ କି ଫଟୋ ଆମର ଆସିନଥିଲା। ଆଉ ଏଇ 2 ଦିନ ହବ ଆସିଛି। ମୁଁ ଭାବିଥିଲି ବନେଇଦେବି ବୋଲି, କିନ୍ତୁ ବନେଇ ବନେଇ ବୋଲି ଗାଲୁଆମି କରିକି ରହିଯାଇଥିଲି। ଆଉ ଏଇଟା ହେଲା ସେପଟର ଯେଉଁ ରିସେପସନ୍ ହେଉଥିଲା ସେପଟର ଆଲବମ୍ଟା। ଆଉ ଏପଟର ଯେଉଁ ଆଲବମ୍ଟା, ସେଟା ଜଷ୍ଟ ଟିକେ ନାକୁ ଏମିତି ସ୍କ୍ରାଚ୍ ହେଇଯାଇଥିଲା ବୋଲି ତାକୁ ରିଟର୍ନ କରାଯାଇଛି। ସେ ଆଉଥରେ ଆଣିକି, ମାନେ ଆଉଥରେ ବନେଇକି ଦେବେ। ଏଇଟା ଦେଖିବା ଆଲବମ୍, ତାପରେ ମୁଁ ଏଇଟା ଦେଖିବା। ଆଉ ସେ ଯେବେ ଆସିବ। ଆଉ ଏଇଟା ଏମିତି, କିନ୍ତୁ ଆରଟା ଯୋଉଟା ଥିଲା ସେଇଟା ପୁରା ବଢିଆ କରିଥିଲା, ଲକ୍ ବାଲା ଏମିତି ହେଇକି ବଢିଆ ଦେଖାଯାଉଥିଲା। ପୁରା ଫୁଲ ଆସୁଛି। ଏଟା ହେଲା ଆଲବମଟା ସେପଟର। ଏପଟର ଆଲବମଟା ଯେଉଁ କହୁଥିଲି ଭୁଲ ହେଇଯାଇଛି, ଆଉ ଟିକେ ନୋ ସ୍କ୍ରାଚ୍ ବି ହେଇଯାଇଥିଲା, ସେଥିପାଇଁ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେବାକୁ ଦିଆଯାଇଛି ତାଙ୍କୁ, ମାନେ କରିକି ଆଉଥରେ ଭଲ କରିକି ଦେବେ। ଆଉ ଏଇଟା ହେଲା କାଚଟା। ଫାଷ୍ଟ ଓ ମୋତେ ଲାଗିଲା ଯେ ଏଇଟା ଲାଇଟ୍ ପଡ଼ୁଛି ବୋଲି, ମାନେ ରିଫ୍ଲେକ୍ଟ ହେଉଛି ଏଥିରେ ବୋଲି, କିନ୍ତୁ ନା, ଏଇଟା ସେଇଟା ସେମିତି ଦିଆ ହିଁ ହେଇଛି। ଏଇଟା ଦେଖ, ଏଇଟା ଏନଗେଜମେଣ୍ଟର ଫଟୋ। ତାଙ୍କ ଫଟୋ ସାଇଡ଼ର ଫଟୋ ତ ଆଲବମ୍, ସେଥିପାଇଁ ତାଙ୍କର ସବୁ ଆଗୁଆ ଅଛି। ଏଇଟା ଆମ ଆଖଣ୍ଡଳମଣିରେ ହେଇଥିଲା ଆମର ଏନଗେଜମେଣ୍ଟ। ସେଇଟା ଚେଞ୍ଜ କରିବାକୁ କହିଥିଲେ, ସେଇଟା ଚେଞ୍ଜ କରିନାହାନ୍ତି ଫଟୋଟା। ଆଉ ମୁଁ କହିବି ସମସ୍ତେ କିଏ କିଏ ବୋଲି। ଏ ହେଲା ଆମ ବଡ଼ ଦିଦି, ମାନେ ବଡ଼ ନଣନ୍ଦ, ଆଉ ଇଏ ଆମ ଭାଣେଜୀ, ଆଉ ଇଏ ହେଲା ସାନ ନଣନ୍ଦ। ଆଉ ଏପଟେ ରହିଯାଇଛି, କହିବାକୁ ମୋର ମନେ ନଥିଲା। ଇଏ ମଝିଆ ନଣନ୍ଦ, ଆଉ ଇଏ ହେଲା ଦାଦାଙ୍କର ଝିଅ, ଇଏ ବି ନଣନ୍ଦ। ତାପରେ ଇଏ ହେଲା ମୋ ମାମୁଁ, ଇଏ ପିଇସା, ଇଏ ମୋ ବଡ଼ ବାପା। ଆଉ ଏ ଦୁଇ ଜଣ କିଏ ଆମେ ଜାଣିନୁ, ଆମେ ନାଇଁ, ମୁଁ ଜାଣିନି। ଆଉ ଇଏ ହେଲା ମୋ ପିଇସା। ଗୀତା, ସୀତା, ରୀତା, ସବିତା, ମାନେ 4 ନମ୍ବର ପିଇସା। ଆଉ ଏ ପିଲାଟା ତ ଜାଣିଥିବେ। ଆଉ ମୋ ଭାଇ, ଆଉ ଇଏ ତାଙ୍କ କମ୍ପାନୀର ମାନେ ମ୍ୟାନେଜର ଘରିକା ଆଉ ଷ୍ଟାଫ୍, ଆଉ ଏମାନେ କିଏ ଗୋଟେ ହେଇଥିବେ। ଆଉ ଏଇଠି ଅଛନ୍ତି, ଏଇଠି ତିନିଟା ନଣନ୍ଦ, ଇଏ ଭାଣିଜୀ, ଇଏ ଭଣଜା, ଆଉ ଇଏ ହେଲା ମୋ ଶ୍ୱଶୁର ବାବା।
ଗରମ ହେଉଛି। ଆଉ ଏଇଟା ଗୋଟେ ପେପର ଆଉ ଏଇଟା ଗୋଟେ ପେପର, ମାନେ ମ୍ୟାଟ୍ ପେପରଟା, ଏଇଟା ମ୍ୟାଟ୍ ପେପର। ତାପରେ ଏଇଟା ପ୍ରି ୱେଡ଼ିଙ୍ଗର ଫଟୋ, ଏଇଟା କୋଣାର୍କରେ ହେଇଥିଲା। ତାପରେ ଏଇଟା ତା ପାଖରେ ଯେଉଁ ଚନ୍ଦ୍ରଭାଗା ପାଖରେ ମାନେ ସେଠି ଗୋଟେ ଜଙ୍ଗଲଟା ଯେଉଁ ଚନ୍ଦ୍ରଭାଗା ପାଖରେ ସେଇଠି। ଆଉ ଏଇଟା ସେଠି କୋଣାର୍କ ପାଖରେ ହିଁ, ଯେଉଁ ଗୋଟେ କୋଲା, ହଁ କୋଣାର୍କ ପାଖ, ହଁ ସେ କୋଣାର୍କରେ। ଏଇଟା କ'ଣ ସେ ଚନ୍ଦ୍ରଭାଗା ଯେଉଁ ସମୁଦ୍ରଟା ନା, ସମୁଦ୍ରରେ, ସମୁଦ୍ର ଭିତରେ ନା, ଏଇଟା ବାଲି ଉପରେ। ଏଇଟା ବଢ଼ିଆ ପେପରଟା। ମୋତେ ଲାଗିଲା ଯେ ଏଇଟା ଏଡ଼ିଟିଂ ହେଇକି ଗୋଟେ କାହାର ହାତ ଲାଗିଛି, କିନ୍ତୁ ହଁ ଏଇଟା କିନ୍ତୁ ଆମରି ହାତ। ଆଉ ଇଏ ଅଧା ଏପଟେ ରହିଯାଇଛନ୍ତି, ଅଧା ଏପଟେ ରହିଯାଇଛନ୍ତି। ଆଉ ତୁ ଏତେ ଭଲସେ ଫଟୋ ଉଠେଇ ପାରୁଥିବୁ, କିନ୍ତୁ ଯେତେବେଳେ ତମର ଫଟୋ ଉଠେଇବା ଦରକାର ଥିବ ସେଦିନ ମାନେ ତମ ଭଲ ଫେସ୍ ଆସିବନି, କିଛି ହବନି,
ଭଲ ଦେଖାଯିବନି।
ହୁଁ। ଆଉ ଏ ତଳ ଏତିକି କୁଆଡ଼େ ଗଲା? ଏ ଖାଲି ମୁଣ୍ଡ ଦିଟା ଅଛି, ମୁଣ୍ଡି। ଆଉ ମୋତେ କହିଲେ ଯେ ମୁଁ ଏଠି ଶୋଇପଡ଼ିଛି, କିନ୍ତୁ ଜମା ଶୋଇନଥିଲି, ଏଇଟା ଅନେଇଥିଲି, କହିଲେ ମୁଁ ଶୋଇପଡ଼ିଛି। ଏ ଯେଉଁ ବସିକି ଯେଉଁ ଆସିଥିଲେ ଗାଡ଼ିଟା, ଏଇଟା ବସିଲା ଠିକ୍ ଅଛି, ଯେଉଁ ଗାଡ଼ିଟା ଚଲେଇକି ଯେଉଁ ଆଣିଥିଲେ ମୋତେ। ଆଉ ଏଇଟା ଭିଡ଼ିଓ ଆସିଲେ ତ ମୁଁ ଭିଡ଼ିଓ ପକେଇବି, ଦେଖିବେ। ଏଇଟା ପେପର ସରିଲା, ଏଇଟା ପୁଣି ଆଉ ଗୋଟେ ପେପର ଆସିଲା।
ମିଶା କରି ପେପର ଦେଇଛି, ଗୋଟେ ପେପର ତ ଦେଇଥାନ୍ତ। ଓ
ମୋର କେବଳ ଏଇ ଗୋଟିଏ ଫଟୋ ବୋଧେ ଭଲ ଆସିଛି ରିସେପସନ୍କୁ, କାରଣ ରିସେପସନ୍ରେ ଜମା ବି ଭଲ ମେକଅପ୍ ହେଇନଥିଲା, ସେଥିପାଇଁ ମୋତେ ଜମା ବି ମୋ ଫଟୋ ଭଲ ଆସିନାହିଁ। ବିନା ମେକଅପ୍ରେ ହେଲେ ଭଲ ଫଟୋ ଆସିଥାନ୍ତା।
ଲଗେଇଦେବି?
No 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 no. ଏଇଟା ଏ କାର୍ଡ଼ଟା ଆମର ଏପଟୁ ଯାଇଥିଲା। ଆଉ ଇଏ ହେଲା ମୋ ଶାଶୁ, ମାନେ ମମି। ଏଇଟା ଘର। ଆଉ ଇଏ ହେଲା ମୋ ଯେଉଁ ଗାଁ। ତୁ କହିଦେ ଯେଉଁ ଠାକୁରାଣୀ।
ତା ନାଁ କ'ଣ?
ଏତେ ବାଟ ମୁଁ ଯାଇଛି, ଆଉ ମୁଁ ତ ସେପଟେ ମାନେ ସମସ୍ତଙ୍କୁ ଏତେ ଚିହ୍ନିନି, ଅଳ୍ପ ଅଳ୍ପ ଚିହ୍ନିଛି। ଯାହାକୁ ଚିହ୍ନିଛି କହିଦେବି ଆଉ।
ଏ ପିଲାଟା କିଏ?
ଏ ଅଜଣା ବ୍ୟକ୍ତି ଜଣକ କିଏ କେଜାଣି? ମୁଁ ତ ବଡ଼ ଦିଦି, ପୁଅ ଝିଅ। ଇଏ ଏପଟୁ ଯାଇକି ସେପଟୁ ଫଟୋ ସୁଟ୍ କରିଛି। ଶଳା ଶଳା ଭିଣେଇଟି ମମି।
ହୁଁ।
ଗରମ ହେଲାଣି। ତିନିଟା ଭଉଣୀ, ଇଏ ଗୋଟିଏ ଭାଇ। ଗେଲ ବସରିଆ ଭାଇଟା ତ।
କିଲୋ କିଲୋ ଗୋଟେ ଗୋଟେ ଟାଇମ୍ରେ ହଳଦୀ ଖୋଜିଲେ ମିଳିବନି ଏଠି, କିନ୍ତୁ ପୁରା ଇଏ କରିଦେଇଛି। ଇଏ ହେଲା ମୋ ଭାଇ ଆଉ ଇଏ ଜଣେ ବ୍ୟକ୍ତି, ଇଏ ମୋ ଭାଇର ସାଙ୍ଗ, ଇଏ ମାନେ his name ଗୋବର ଗଣେଶ। ଆଉ ଇଏ ସନନ୍ଦ, ଆଉ ଇଏ ବାପୁନି ସାନ ହେବ। ଆଉ ଇଏ ମୋ ଭାଇ ପିଇସି ନାନୀ, ବଡ଼ ପିଇସି ନାନୀର ପୁଅ। ଆଉ ଇଏ ହେଲା ମୋ ଭାଇ, ମାନେ ମୋ ବଡ଼ ବାପାଙ୍କର ସାନ ପୁଅ। ଆଉ ସିଏ ଯେଉଁ କି ମନେ ପଡ଼ୁନି, ଠିକ୍ ଟାଇମ୍ରେ ମନେ ପଡ଼ିବନି ପରା, ବାରିକ ଯେଉଁ। ମୁଁ ବି ଏତିକି ଷ୍ଟାଇଲରେ ଫଟୋ ଉଠେଇ ନଥିବି, ଇଏ ଯେତିକି ଷ୍ଟାଇଲରେ ଫଟୋ ଉଠେଇ। ଓ ବୋପାଲୋ, ଅଣ୍ଟା ଭାଙ୍ଗିକି। କେଉଁଠି ଦେଖୁଛ? ଯାଇକି ଏଠି ଯେଉଁ ବାଉଁଶ ଗଛରେ ଝୁଲିକି ଫଟୋ ଉଠେଇଛି। ଓହୋ, ହାତଟା ରହିଯାଇଛି କି? ତାପରେ ଇଏ ହେଲା ମୋ ମାଉସୀ, ମାଉସୀ ଶାଶୁ କହନ୍ତି ଟି, ହଁ, ତାଙ୍କ 3 ନମ୍ବର, ନା ନା, 3 ନମ୍ବର ନାହିଁ, ଫାଷ୍ଟ ହେଲା ମୋ ଶାଶୁ, ତାପରେ ମାଉସୀ ଗୋଟେ, ତାପରେ ଗୋଟେ ମାଉସୀ। ତ ତାଙ୍କର ଝିଅ, ତାଙ୍କ ଝିଅର ଝିଅ, ମାନେ ଭାଣେଜୀ। ଏ ଯେଉଁ ବନ୍ଧୁକ। ଆଉ ଇଏ ଜଣେ ମାଉସୀଙ୍କର ପୁଅ ହେବେ, କ'ଣ ଦିଅର ହେବେ। ଆଉ ଇଏ ହେଲା ଗୋଟେ ଦିଦି ହେବେ, ଦାଦାଙ୍କର ବଡ଼ ଝିଅ। ଆଉ ଇଏ ଦିଦିଙ୍କ ସ୍ୱାମୀ, ନଣଦେଇ, ନଣନ୍ଦ, ନଣଦେଇ, ମୋର ମନେ ପଡ଼ୁନି, ମୁଁ ଜାଣିନି ଏତେ ସବୁ କଥା। ଆଉ ଇଏ ହେଲା ସେଇ ଯେଉଁ ଦାଦାଙ୍କ ଝିଅ ଦେଖାଉଥିଲି, ତାଙ୍କର ସାନ ଝିଅ ଇଏ, ଦାଦାଙ୍କ ସାନ ଝିଅ ଇଏ। ଆଉ ଇଏ ଜଣେ ଭାଇ ହେବେ, ମାଉସୀଙ୍କ ପୁଅ। ଆଉ ଇଏ ତ ହେଲା ତାଙ୍କର ଅଫିସର ଷ୍ଟାଫ୍, ମ୍ୟାନେଜର। ଇଏ ଏବେ ମାଉସୀଙ୍କର ପୁଅ ହେବେ, ମାନେ ଦିଅର। ଆଉ ଇଏ ହେଲା ଯେଉଁ ବଡ଼ ଦିଦିଙ୍କୁ ଦେଖାଉଥିଲି, ଏଇଠି ଏଇ ଯେଉଁ ବଡ଼ ଦିଦି, ତାଙ୍କ ହଜବେଣ୍ଡ, ନଣଦେଇ। ଆଉ ଇଏ ମାଉସୀଙ୍କର ଗୋଟେ ଝିଅ, ନଣନ୍ଦ।